ଓଡ଼ିଶା ଆକାଶରେ ପୁଣି ବଡ଼ ବିପଦର ସଂକେତ। ଆଇଏମ୍ଡି ଦେଲା ଭାରୀ ବର୍ଷାର ଚେତାବନୀ। କେଉଁ ଜିଲ୍ଲାରେ ହେବ ପ୍ରବଳ ବର୍ଷା? କେଉଁ ନଦୀରେ ବଢ଼ିପାରେ ଜଳସ୍ତର? ଆଗାମୀ 24 ଘଣ୍ଟା ଓଡ଼ିଶା ପାଇଁ କେତେ ବଡ଼ ଚ୍ୟାଲେଞ୍ଜ? ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍, ମୁଁ ଶୁଭଶ୍ରୀ ଗନ୍ତାୟତ। ଓଡ଼ିଶାରେ ପୁଣି ବର୍ଷାର ବଡ଼ ଝଟକା। ଗୋଟିଏ ପଟେ ଗତ 24 ଘଣ୍ଟାର ଭାରୀ ବର୍ଷା ଚିନ୍ତା ବଢ଼ାଇଛି, ଆଉ ଅନ୍ୟପଟେ ଆଇଏମ୍ଡିର ଆଗାମୀ 24 ଘଣ୍ଟାର ଚେତାବନୀ ଏବେ ନୂଆ ଆଶଙ୍କା ସୃଷ୍ଟି କରିଛି। ବିଶେଷ କରି ଉତ୍ତର ଓଡ଼ିଶାରେ ବର୍ଷାର ପ୍ରଭାବ ଆହୁରି ବଢ଼ିପାରେ। ତେବେ କେଉଁ ଜିଲ୍ଲାରେ ରହିଛି ବଡ଼ ଆଲର୍ଟ, କେଉଁ ଅଞ୍ଚଳରେ ହୋଇପାରେ ଭାରୀରୁ ଅତି ଭାରୀ ବର୍ଷା, ଆଉ ନଦୀ ଜଳସ୍ତରକୁ ନେଇ କାହିଁକି ବଢ଼ୁଛି ଚିନ୍ତା, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଭାରତୀୟ ପାଣିପାଗ ବିଭାଗର ରିପୋର୍ଟ ଅନୁସାରେ 18 ଅଗଷ୍ଟ ସକାଳ 8ଟା 30 ମିନିଟ୍ରୁ 19 ଅଗଷ୍ଟ ସକାଳ 8ଟା 30 ମିନିଟ୍ ପର୍ଯ୍ୟନ୍ତ ଓଡ଼ିଶାର କିଛି ଅଞ୍ଚଳରେ ଭାରୀରୁ ଅତି ଭାରୀ ବର୍ଷା ହୋଇପାରେ। ଏହା ସହିତ କିଛି ଅଞ୍ଚଳରେ ଘଡ଼ଘଡ଼ି ସହ ବଜ୍ରପାତ ଏବଂ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ଝଟକା ପବନର ମଧ୍ୟ ସମ୍ଭାବନା ରହିଛି। ସବୁଠାରୁ ଅଧିକ ନଜର ଏବେ ଉତ୍ତର ଓଡ଼ିଶା ଉପରେ। ମୟୂରଭଞ୍ଜ, ସୁନ୍ଦରଗଡ଼, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବଲାଙ୍ଗୀର, ଦେବଗଡ଼ ଏବଂ କେଉଁଝରର କିଛି ଅଞ୍ଚଳରେ ଭାରୀ ବର୍ଷାର ଆଶଙ୍କା ରହିଛି। ଆଇଏମ୍ଡିର ରିପୋର୍ଟରେ ଅରେଞ୍ଜ ଆଲର୍ଟ ଥିବା ଅଞ୍ଚଳରେ ଭାରୀରୁ ଅତି ଭାରୀ ବର୍ଷାର ସମ୍ଭାବନା ରହିଛି। ୟେଲୋ ଆଲର୍ଟ ଥିବା ଅଞ୍ଚଳରେ ମଧ୍ୟ ବିଭିନ୍ନ ଭାବେ ଭାରୀ ବର୍ଷା ହୋଇପାରେ। ଏବେ ଆସିବା ଗତ 24 ଘଣ୍ଟାର ବର୍ଷା ରେକର୍ଡକୁ। ଏହି ରେକର୍ଡ ହିଁ ବର୍ତ୍ତମାନର ପାଣିପାଗର ଗମ୍ଭୀରତାକୁ ସୃଷ୍ଟି କରୁଛି। ମୟୂରଭଞ୍ଜର ବାହାଲଦାରେ 273 ମିଲିମିଟର ବର୍ଷା ରେକର୍ଡ ହୋଇଛି। ରାଇରଙ୍ଗପୁରରେ 180 ମିଲିମିଟର ବର୍ଷା ହୋଇଛି। ବରଗଡ଼ର ଝାରବନ୍ଦରରେ 150 ମିଲିମିଟର ବର୍ଷା ହୋଇଛି। ସେହିଭଳି ଭାବରେ ମୟୂରଭଞ୍ଜର ଜାମଦାରେ 124 ମିଲିମିଟର ବର୍ଷା ହୋଇଛି। ସେହିଭଳି ସୁନ୍ଦରଗଡ଼ରେ ବାଲିଶଙ୍କରରେ 115 ମିଲିମିଟର, ସୁନ୍ଦରଗଡ଼ ଟେନ୍ସାରେ 112.8 ମିଲିମିଟର, ମୟୂରଭଞ୍ଜର ବାଙ୍ଗିରିପୋଷିରେ 112.4 ମିଲିମିଟର ଭଳି ବର୍ଷା ଦେଖାଯାଇଥିଲା। ତେବେ ମୟୂରଭଞ୍ଜର ତିରିଙ୍ଗିରେ 96.2 ମିଲିମିଟର ଏବଂ ବରଗଡ଼ର ପଦମପୁରରେ 88 ମିଲିମିଟର ଭଳି ଏମିତି ବହୁ ସ୍ଥାନରେ ମୋଟ ଭାବେ ଦେଖିଲେ ଅତି ଭାରୀ ବର୍ଷା ହୋଇଥିବା ଷ୍ଟେସନ ରହିଛି ଗୋଟିଏ, ଅତି ଭାରୀ ବର୍ଷା ରେକର୍ଡ ହୋଇଥିବା ଷ୍ଟେସନ ରହିଛି ତିନୋଟି ଏବଂ ଭାରୀ ବର୍ଷା ରେକର୍ଡ ହୋଇଥିବା ଷ୍ଟେସନ ରହିଛି 12ଟି। ଏବେ ସବୁଠାରୁ ବଡ଼ ପ୍ରଶ୍ନ, ଏତେ ବର୍ଷା ପରେ ନଦୀର ସ୍ଥିତି କ'ଣ ହେବ? ଉତ୍ତର ଓଡ଼ିଶାର ବୈତରଣୀ ନଦୀ ଉପରେ ବିଶେଷ ନଜର ରଖିବା ଆବଶ୍ୟକ। ମୟୂରଭଞ୍ଜ ଏବଂ କେଉଁଝର ଅଞ୍ଚଳରେ ଭାରୀ ବର୍ଷା ଜାରି ରହିଲେ ନଦୀ ଏବଂ ଏହାର ଉପନଦୀ ଗୁଡ଼ିକରେ ଜଳପ୍ରବାହ ବଢ଼ିପାରେ। ବୁଢ଼ାବଳଙ୍ଗ ନଦୀକୁ ନେଇ ମଧ୍ୟ ମୟୂରଭଞ୍ଜ ଏବଂ ବାଲେଶ୍ୱର ଅଞ୍ଚଳରେ ନଜର ରହିବା ଦରକାର। ମୟୂରଭଞ୍ଜରେ ଭାରୀ ବର୍ଷା ହୋଇଥିବାରୁ ଏହି ନଦୀର ଜଳପ୍ରବାହ ଉପରେ ନଜର ରଖିବା ଜରୁରୀ ଅଟେ। ବ୍ରାହ୍ମଣୀ ନଦୀ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ସୁନ୍ଦରଗଡ଼ ଏବଂ ସମ୍ବଲପୁରର ଅଞ୍ଚଳରେ ଭାରୀ ବର୍ଷା ହୋଇଥିବାରୁ ଉପରମୁଣ୍ଡର ଜଳପ୍ରବାହ ଉପରେ ନଜର ରଖିବା ଆବଶ୍ୟକ। ଜଳକା ନଦୀ ପାଇଁ ମଧ୍ୟ ବାଲେଶ୍ୱର ଅଞ୍ଚଳରେ ସତର୍କତା ଜରୁରୀ ରହିଛି। ଉପରମୁଣ୍ଡରେ ଅଧିକ ବର୍ଷା ହେଲେ ତଳମୁଣ୍ଡରେ ଜଳସ୍ତର ବଢ଼ିପାରେ। ସାଳନ୍ଦୀ ନଦୀ ଏବଂ ଏହାର ଆଖପାଖ ତଳିଆ ଅଞ୍ଚଳ ଉପରେ ମଧ୍ୟ ନଜର ରହିବା ଦରକାର। ବର୍ଷାର ପରିମାଣ ଏବଂ ଉପର ମୁଣ୍ଡରୁ ଆସିଥିବା ପାଣି ଉପରେ ନଦୀର ସ୍ଥିତି ନିର୍ଭର କରିବ। କିନ୍ତୁ କେବଳ ନଦୀ ନୁହେଁ, ବଜ୍ରପାତ ମଧ୍ୟ ଏବେ ବଡ଼ ବିପଦ। ଆଇଏମ୍ଡିର ରିପୋର୍ଟ ଅନୁସାରେ କିଛି ଅଞ୍ଚଳରେ ଘଡ଼ଘଡ଼ି ସହ ବଜ୍ରପାତ ହୋଇପାରେ। ଏହା ସହିତ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ଝଟକା ପବନ ମଧ୍ୟ ହୋଇପାରେ। ତେଣୁ ବର୍ଷା ସମୟରେ ଖୋଲା ପଡ଼ିଆରେ ରହନ୍ତୁ ନାହିଁ, ଗଛ ତଳେ ଆଶ୍ରୟ ନିଅନ୍ତୁ ନାହିଁ, ପାଣି ଭର୍ତ୍ତି ଅଞ୍ଚଳ ଏବଂ ନଦୀ ନାଳ ନିକଟକୁ ଯାଆନ୍ତୁ ନାହିଁ। ଘରୁ ବାହାରିବା ପୂର୍ବରୁ ସ୍ଥାନୀୟ ପାଣିପାଗ ସୂଚନା ଉପରେ ନଜର ରଖନ୍ତୁ। ବିଶେଷ କରି ନଦୀକୂଳିଆ ଏବଂ ତଳିଆ ଅଞ୍ଚଳରେ ରହୁଥିବା ଲୋକେ ସତର୍କ ରୁହନ୍ତୁ। ଜଳସ୍ତର ହଠାତ୍ ବଢ଼ିଲେ ପ୍ରଶାସନର ନିର୍ଦ୍ଦେଶକୁ ଅପେକ୍ଷା ନକରି ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ପ୍ରସ୍ତୁତ ରୁହନ୍ତୁ। କାରଣ ଏବେ ଓଡ଼ିଶାର ପାଣିପାଗରେ ତିନୋଟି ବଡ଼ ସଂକେତ ଦେଖାଯାଉଛି। ଗୋଟିଏ ପଟେ ଭାରୀ ବର୍ଷା, ଦ୍ୱିତୀୟ ପଟେ ନଦୀର ବଢ଼ି ପାରୁଥିବା ଜଳପ୍ରବାହ, ଆଉ ତୃତୀୟ ପଟେ ବଜ୍ରପାତ ଏବଂ ଝଟକା ପବନ। ଆଗାମୀ 24 ଘଣ୍ଟା ଏହି କାରଣରୁ ଓଡ଼ିଶା ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ମୟୂରଭଞ୍ଜର 273 ମିଲିମିଟର ବର୍ଷା ହେଉ କି ସୁନ୍ଦରଗଡ଼ର 115 ମିଲିମିଟର ବର୍ଷା ହେଉ, ଏହି ରେକର୍ଡ ଗୁଡ଼ିକ ଦେଖାଉଛି ଯେ ଉତ୍ତର ଓଡ଼ିଶାରେ ବର୍ଷାର ପ୍ରଭାବ କେତେ ତୀବ୍ର। ତେଣୁ ଏବେ ପ୍ରଶ୍ନ ହେଉଛି, ବର୍ଷା ଏଠାରେ ଥମିବ ନା ଆଗାମୀ ଘଣ୍ଟାରେ ଆହୁରି ବଢ଼ିବ? ନଦୀର ଜଳସ୍ତର କେତେ ବଢ଼ିବ? କେଉଁ ଅଞ୍ଚଳରେ ପାଣି ପଶିବ? ଏହା ଉପରେ ଏବେ ସମସ୍ତଙ୍କର ନଜର।
ଆଇଏମ୍ଡିର ପରବର୍ତ୍ତୀ ଚେତାବନୀ ଏବଂ ସ୍ଥାନୀୟ ପ୍ରଶାସନର ସୂଚନାକୁ ନଜରରେ ରଖନ୍ତୁ। ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ଏହିଭଳି ୱେଦର ଅପଡେଟ୍ ପାଇବା ପାଇଁ ନ୍ୟୁଜ୍ ରୁମ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁ ନାହିଁ। ଧନ୍ୟବାଦ, ନମସ୍କାର।